ବଲାଙ୍ଗୀର ପୋଲିସ ହାତରେ ଅନ୍ତଃରାଜ୍ୟ ଡକାୟତ ଦଳ। ବଲାଙ୍ଗୀର ପୋଲିସ ଆଜି 5 ଜଣିଆ ଡକାୟତ ଦଳକୁ ଧରିବାରେ ସକ୍ଷମ ହୋଇଛି। ଏହି 5 ଜଣିଆ ଡକାୟତ ମଧ୍ୟରେ ଜଣେ ସ୍ତ୍ରୀ ଲୋକ ସହିତ 4 ଜଣ ଡକାୟତ ଥିବା ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ଏମ୍ ସମ୍ପଦ ସୂଚନା ଦେଇଛନ୍ତି। ଏହି 4 ଜଣ ହେଲେ ଏମ୍ ସାଲୁ ରେଡ୍ଡି, ଏ ଶିବା, ଏ ସନ୍ତୋଷ, ଡି ଗାନ୍ଧୀ ଓ ସ୍ମୃତି ଦାସ ଗଙ୍ଗା। ଏ ସମସ୍ତଙ୍କର ଘର ଆସ୍କା ଗଞ୍ଜାମ ଅଞ୍ଚଳର ଏବଂ ଏମାନେ ଦୀର୍ଘ 15 ଦିନ ହେବ ବଲାଙ୍ଗୀର ସହର ଶାନ୍ତିପଡ଼ାରେ ରହି ଡକାୟତି ଯୋଜନା କରିବା ସହ ସଇଁତଳା, କଣ୍ଟାବାଞ୍ଜି, ଟିଟଲାଗଡ଼, ମୁରବାହାଲ ଅଞ୍ଚଳକୁ ଡକାୟତ କରିବାକୁ ଯାଉଥିଲେ ଏବଂ ସେ ସମସ୍ତଙ୍କୁ ସେ ସ୍ତ୍ରୀ ଲୋକ ରୋଷେଇ କରି ଖାଇବାକୁ ଦେଉଥିଲା। ଗ୍ରାହକ ବ୍ୟାଙ୍କରୁ ଟଙ୍କା ଉଠାଇ ଆସିଲା ପରେ ତାଙ୍କର ପିଛା କରି ଟଙ୍କା ଲୁଟ୍ କରିବା ସହ ଗ୍ରାହକର ଗାଡ଼ି ଡିକି ଭାଙ୍ଗି ଟଙ୍କା ଲୁଟ୍ରେ ସମ୍ପୃକ୍ତ ଥିବା ପୋଲିସ କହିଛି। ତାଙ୍କଠାରୁ 2ଟି ବାଇକ୍, ଗୋଟିଏ ପଲସର ଗାଡ଼ି ନମ୍ବର OD 32 E 6427 ଓ ଅନ୍ୟଟି ଆପାଚି ଗାଡ଼ି ନମ୍ବର OD 32 D 4275କୁ ପୋଲିସ ଜବତ କରିଛି। ଡକାୟତ ଦଳଠାରୁ 2ଟି ଡିକି ଚାବି, ନଗଦ 19,000 ଟଙ୍କା, 11ଟି ମୋବାଇଲ, କପଡ଼ା ପୋଲିସ ଜବତ କରିଛି। ଜନସାଧାରଣ ସିଧାସଳଖ ଟଙ୍କା ଉଠାଇ ସିଧାସଳଖ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ଏସ୍ପି ନିବେଦନ କରିବା ସହ ଆଗକୁ ବଲାଙ୍ଗୀର ପୋଲିସ ପକ୍ଷରୁ ସାଧାରଣ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି। ଆଜିର ଡକାୟତ ଦଳ ଧରାପଡ଼ିଲା ପରେ ଆଶା କରାଯାଉଛି ବଲାଙ୍ଗୀର ଜିଲ୍ଲାରେ ଚୋରି ଓ ଡକାୟତି କମିବ ବୋଲି ଏସ୍ପି ଦୃଢ଼ତାର ସହ କହିଛନ୍ତି। ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ସାର୍, ଏମାନେ କୋଉଠି ରହୁଥିଲେ ଆଉ ଯୋଜନା କରୁଥିଲେ?
ଏମାନେ ତ ବଲାଙ୍ଗୀର ଟାଉନରେ ରହୁଥିଲେ, ଟାଉନରେ ରହିକି ସକାଳେ ବାହାରୁଥିଲେ।
ସାର୍,
ସାର୍, ଲୋକାଲ କିଛି ଅଛନ୍ତି କି?
ସାର୍, ଏମାନଙ୍କର ପ୍ରିଭିୟସ୍ ରେକର୍ଡଟା କ'ଣ କହୁଛି ସାର୍?
ଏ ଗୋଟେ ଭେରିଫାଇ କରା ହେଇନାହିଁ। ଏବେ ଆମେ ରିମାଣ୍ଡ ଆଣିକି ଭେରିଫାଇ କରିବୁ। ଯଦି ଅନ୍ୟ ବି ଆମର ପଇସା ରିକଭରି ବାକି ଅଛି।
ସାର୍।
ପଚାରିଲେ କେମିତି ହେବ?
ଚାରି ଜଣ ଆରେଷ୍ଟ ନା ପାଞ୍ଚ?
ପାଞ୍ଚ।
ପାଞ୍ଚ।
ଲେଡିଜ ଗୋଟେ।
Along with the lady.
ମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ନା inter state? Inter state.
Inter state.
ବଲାଙ୍ଗୀର କେମିତି ରହୁଥିଲେ ସାର୍?
ଏ ଜାଗାରେ ରହୁଥିଲେ।
କେଉଁ ଜାଗା? ଶାନ୍ତି ବାପ, ଶାନ୍ତିପଡ଼ା, ବାପରେ, ସବୁଠାରୁ
ସାର୍, ଏମାନେ ଅନେକ ଲୋକ ଆସିକରି ଆସିକା ଏରିଆରୁ ଆପଣଙ୍କର
ସାର୍, ଏଇଟା କେସକୁ।